ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆଗକୁ ହେବାକୁ ଥିବା କମ୍ବାଇନ୍ ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ରେ ସିବିଆର୍ଇର ଏକ୍ଜାମ୍ ମନ୍ଥକୁ ନେଇକି ଗୋଟିଏ ଅପଡ଼େଟ୍ ଆସିଥିଲା। ତ ମୁଁ ଆପଣମାନଙ୍କୁ ଏବେ ଆଉ ଗୋଟିଏ ଅପଡ଼େଟ୍ ଦେବି, ଯେଉଁଟାକି ଅଫିସିଆଲ୍ ରହିବ। ତ ମୁଁ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ଟା ଦେଉଛି, ସେଇଟା 80%ରୁ ଆଉ 20% ଆମର ନେକ୍ସଟ ଅଫିସିଆଲ୍ ନୋଟିସ୍ ଉପରେ ନିର୍ଭର କରିବ। ତ କେତେବେଳେ କ'ଣ ଚେଞ୍ଜ ହେଉଛି, ସେଇଟା ବି ଆପଣ କି ମୁଁ ବି କହିପାରିବିନି। ତ ଆପଣମାନଙ୍କୁ ମୁଁ ଯାହା ବି ଦେଖେଇବି, ଆପଣମାନେ 80% ସିଓରିଟି ନେଇକି ଯାଆନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଏ ନୋଟିସ୍ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ନୋଟିସ୍, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ଦେଖନ୍ତୁ, ଲେଟର ନମ୍ବର ହେଉଛି 1132। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 25/11/2021। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର, IAS, secretary, two ଦେଖନ୍ତୁ ଅଲ୍ କଲେକ୍ଟର୍ସ। ତ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ହେଉଛି arrangement of centre for conduct of written test for recruitment to the post of combined recruitment examination 2021 for Group C post। ତ ଏଇ ଲେଟରରେ ଦେଖନ୍ତୁ କୁହାଯାଇଛି, ରିଟନ୍ ଟେଷ୍ଟ ପାଇଁ ସିଟିଂ ଆରେଞ୍ଜମେଣ୍ଟ, ମାନେ ସେଣ୍ଟର ଗୁଡ଼ିକ ଆରେଞ୍ଜ କରିବା ପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖାଯାଇଛି। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଛି, "I am directed to say that 486148"। ତ ଦେଖନ୍ତୁ, ଏଇଠି ବହୁତ ବଡ଼ ଗୋଟେ ଅପଡେଟ୍ ଦିଆଯାଇଛି। 4,86,148 number of applicant have filled application for the combined recruitment examination 2021 for Group C post. It has been decided to conduct the written test in January 2022। ତ ଦେଖନ୍ତୁ, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ବାହାରିଥିଲା, ତା ସହିତ 4,86,000 ପିଲା ଏ ପଦବୀଟାକୁ ଆବେଦନ କରିଛନ୍ତି। ତାହେଲେ ଆପଣମାନେ ଭାବି ନିଅନ୍ତୁ କେତେ କଣ୍ଟେଷ୍ଟ ଆର ରହିବ। ତ ଆପଣମାନେ ପାଖାପାଖି ଧରି ନିଅନ୍ତୁ କି ଆର ରିଟନ୍ ଏକ୍ଜାମଟା ଆପଣଙ୍କର ଜାନୁଆରୀରେ ହେବାର ସମ୍ଭାବନା ଅଛି। ତ ଡିସେମ୍ବରରେ ଚାନ୍ସ ଲାଗୁନି ହେଲା ପରି। ତ ଏଇଠି ଯାହା ଦିଆଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଜାନୁଆରୀରେ ହେଲା ପରି ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.